Jay Jagannath friends, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ରାଷ୍ଟ୍ରୀୟ ସାଂସ୍କ୍ରିଟ ସଦନ, ଯାହାକି ସଦାଶିବ କ୍ୟାମ୍ପସ୍ ପୁରୀରେ ବହୁତ ସାରା ଭ୍ୟାକେନ୍ସି ରହିଛି। ଯେଉଁମାନେ ଦଶମ, +2, ITI ଆଉ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ସେଇମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ କ'ଣ ଜବ୍ ଅଛି, କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକିନା ଏଇଭଳି ଜବ୍ ଅପଡେଟ୍ ଓଡ଼ିଶାରେ ଯାହା ବି ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ ବା ବାହାର ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍ ଜବ୍ ହେଉ, ଆପଣଙ୍କୁ ନୋଟିଫିକେସନ୍ ଆଗେ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, PDF file already ମୁଁ ଡାଉନଲୋଡ଼୍ କରି ରଖିଦେଇଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି କେମିତି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ଦରକାର। ତ ଆପଣମାନେ ଦେଖୁଥିବେ, ତିନିଟା ପୋଷ୍ଟର ଭ୍ୟାକେନ୍ସି ରହିଛି, ଯାହାକି LDC ପାଇଁ ଭ୍ୟାକେନ୍ସି ରହିଛି, ଯାହାକି ଦୁଇଟା ପୋଷ୍ଟ ଭ୍ୟାକେନ୍ସି ରହିଛି। Mode of recruitment direct, age limit 30 ଇୟର୍ସରୁ ଆପଣମାନଙ୍କର କମ୍ ହେଇଥିବା ଦରକାର। ଯଦି 30ରୁ ଅଧିକା ବର୍ଷ ହେଇଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେନି। ତାପରେ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ତିନିଟା ପୋଷ୍ଟ ରହିଛି। ଏଠି ବି ଡାଇରେକ୍ଟ ହେବ ରିକ୍ରୁଟମେଣ୍ଟ ଆଉ ଆପଣଙ୍କର 30 ବର୍ଷରୁ କମ୍ ହେଇଥିବା ଦରକାର। ତାପରେ MTS library attendant, ଏଠି ଗୋଟେ ପୋଷ୍ଟ ରହିଛି ଡାଇରେକ୍ଟ, ଯାହାକି 30 ବର୍ଷରୁ କମ୍ ହେଇଥିବା ଦରକାର। ଏଠି ଆପଣମାନଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କୁ puri.rsks.in, ନହେଲେ ମୁଁ ଯେଉଁ ଅଫିସିଆଲ ସାଇଟ୍ ଲିଙ୍କ୍ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ରେ, ସେଇଠି ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଯାହାକି ଆପଣମାନଙ୍କୁ ଯେଉଁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ, ଯାହାକି 1000 ଟଙ୍କା ଦେବା ପାଇଁ ପଡ଼ିବ ଜେନେରାଲ ପିଲା, ଆଉ ଯଦି SC, ST, PW ପିଲାଙ୍କୁ ଦେବା ପାଇଁ ପଡ଼ିବ 500 ଟଙ୍କା। ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ଷ୍ଟାର୍ଟ ହେଇଯାଇଛି, 3/11ରୁ ଷ୍ଟାର୍ଟ ହେଇଯାଇଛି, ଯାହାକି ଲାଷ୍ଟ ଡେଟ୍ ରହିଛି 23/11। ଓକେ, ତାପରେ ଆପଣମାନେ ସେମ୍ ଏଠି ଦେଇଛି, ଆଉ ଥରେ ଆପଣମାନେ ପଢ଼ିପାରିବେ। ତାପରେ ଆପଣମାନେ ମୁଁ ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ କ୍ୱାଲିଫିକେସନ୍ ଦରକାର। ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ଦେଇଛି। ଫାଷ୍ଟ LDC, LDC ପାଇଁ ଯେଉଁ କ୍ୱାଲିଫିକେସନ୍ ରହିଛି, 12th class or equivalent from a recognized university. ଆପଣମାନେ ଯଦି +2 ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କୁ ସ୍କିଲ୍ ରହିବା ଦରକାର ଯେ 30 WPMରେ ଆପଣମାନଙ୍କ ଟାଇପିଂ ସ୍ପିଡ଼ ରହିବା ଦରକାର ଆଉ knowledge of Sanskrit, BA or equivalent with Sanskrit as one of the subject. ଯଦି ଆପଣ BA କରିଛନ୍ତି କି ଇକ୍ୱିଭେଲେଣ୍ଟ କରିଛନ୍ତି କି ସାଂସ୍କ୍ରିଟ ଆପଣଙ୍କର ଗୋଟେ ସବଜେକ୍ଟ ଅଛି, ତାହେଲେ ଆପଣମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ରହୁଛି ମଲ୍ଟି ଟାସ୍କିଂ ଷ୍ଟାଫ୍। ତ ସେଠି ଆପଣ ଯଦି ଦଶମ ଶ୍ରେଣୀ ବା ITI pass କରିଛନ୍ତି, ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ରହୁଛି MTS। MTS ପାଇଁ ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର ଆଉ ଆପଣମାନଙ୍କୁ ଜେରକ୍ସ କରିବା ଆସୁଥିବା ଦରକାର ଯେଉଁ ମେସିନ୍ରେ, ଜେରକ୍ସ ମେସିନ୍ରେ। ତ ଆପଣମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କୁ କମ୍ପ୍ୟୁଟରର ମଧ୍ୟ ଟିକେ ନଲେଜ ରହିବା ଦରକାର, ଟାଇପିଂ ସ୍ପିଡ଼। ତ ଏହା ଥିଲା ଅପଡ଼େଟ୍। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଅଫିସିଆଲ ସାଇଟ୍ର ଲିଙ୍କ୍ ଅଛି, ସେଇଠି ଯାଇକି ଆପ୍ଲାଏ କରିପାରିବେ ଅନଲାଇନ୍, ଯାହାକି 1000 ଟଙ୍କା ଆପଣମାନଙ୍କୁ ଡ୍ରାଫ୍ଟ କାଟିବା ପାଇଁ ପଡ଼ିବ ଆଉ 500 ଟଙ୍କା ଯେଉଁ SC, ST ପିଲାଙ୍କ ପାଇଁ, ଯାହାକି ଅଧିକା ଫି ଅଛି। ବଟ୍ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଭଲ ପୋଷ୍ଟ ଅଛି। ଯଦି ଆପଣଙ୍କ ଟାଇପିଂ ସ୍ପିଡ଼ ଭଲ ଅଛି, ତାହେଲେ ଆପଣମାନେ ନିଶ୍ଚୟ ଭାବେ ଆପ୍ଲାଏ କରନ୍ତୁ। ଓକେ, 3/11ରୁ ଷ୍ଟାର୍ଟ, ଲାଷ୍ଟ ଡେଟ୍ 23/11, ଆପଣମାନେ ଧ୍ୟାନ ରଖିବେ। Okay, last date of receipt hard copy of application along with all required document 5/12। 5/12 ସୁଦ୍ଧା ଆପଣମାନେ ଆପ୍ଲାଏ କଲା ପରେ ଆପ୍ଲିକେସନ୍ ଫର୍ମ ସହିତ ଆପଣମାନେ ଯେଉଁ ଡକୁମେଣ୍ଟ ଜେରକ୍ସ ସବୁ, ଓକେ, ସବୁ ଆଟାଚ୍ କରିକି ଆପଣମାନେ ଆଡ୍ରେସ୍ରେ ପଠାଇଦେବେ। ଓକେ, ଏଇ ଯେଉଁ ଆଡ୍ରେସ୍ ଦେଇଛି, ଆଡ୍ରେସ୍ରେ ପଠାଇଦେବେ। ତ ଏହା ଥିଲା ଅପଡ଼େଟ୍। ଯଦି ଆପଣମାନେ ଏଠି ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ସମସ୍ତେ ଆପ୍ଲାଏ କରିପାରିବେ, ସବୁ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ। ସେମିତି ନୁହଁ କି ଏଇ ଗୋଟେ ଜିଲ୍ଲାର, ପୁରୀ ଜିଲ୍ଲା କେବଳ କରିବେ। ତ ସବୁ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିନିଅନ୍ତୁ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯାହା ବି ଓଡ଼ିଶାରେ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ହଉ, ପ୍ରାଇଭେଟ୍ ଜବ୍ ହଉ, ଯାହା ବି ଅପଡ଼େଟ୍ ଆସିବ, ଆପଣମାନେ ଏ ଚ୍ୟାନେଲରେ ଶୀଘ୍ର ପାଇପାରିବେ। Thank you for watching this video. Jay Jagannath, Jay Hind.